ଆଜି ଆଲୋକର ପର୍ବ ଦୀପାବଳି। ଏହାକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଣ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ କଟକଣା ଯୋଗୁଁ ଫୋଟକା ବାଣ ବିକ୍ରି ବନ୍ଦ ରହିଥିବା ବେଳେ ବିଭିନ୍ନ ବାଣ ଦୋକାନଗୁଡ଼ିକରେ କେବଳ ଗ୍ରୀନ୍ ବାଣ ଦେଖିବାକୁ ମିଳିବ। ଆଜି ସନ୍ଧ୍ୟା ସୁଦ୍ଧା ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଥିବା କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଜଗତସିଂହପୁରରୁ ଆମ ସହିତ ମନୋଜ ଯୋଡ଼ି ହୋଇଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ ଯେ ଦୀପାବଳିକୁ ନେଇକି ଜଗତସିଂହପୁର ଜିଲ୍ଲାରେ କେତେ ଉତ୍ସାହ ଦେଖିବାକୁ ମିଳିଛି, ଖାସ କରି ବାଣ କିଣାବିକା କିଭଳି ଭାବରେ ଜଗତସିଂହପୁରରେ ଚାଲିଛି?
ଦେଖନ୍ତୁ ମୋନିକା, ଆଜି ପବିତ୍ର ଦୀପାବଳି, ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଏ ଆଲୋକର ପର୍ବ ଦୀପାବଳିକୁ ନେଇ ଜଗତସିଂହପୁର ଜିଲ୍ଲା ସାରା ଗାଁ ଠାରୁ ସହର ସବୁଆଡ଼େ ଉତ୍ସବ ମୁଖରିତ। ଏବଂ ଯେହେତୁ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ପର୍ବ, ଆଜି ପବିତ୍ର କାଳୀ ପୂଜା ଏବଂ ଆଜି ମଧ୍ୟ ପୂର୍ବ ଯେଉଁମାନେ ପୁରୁଷ ରହିଛନ୍ତି ବଡ଼ ବଡ଼ୁଆମାନଙ୍କୁ ଆଜି ମଧ୍ୟ ଡକରା କରାଯାଏ, ଡାକ ଦିଆଯାଏ ଆମର ସଂସ୍କୃତି ପରମ୍ପରା ଅନୁସାରେ। ତା ସହିତ ବିଭିନ୍ନ ପ୍ରକାର ଆତସବାଜି ଫୁଟାଇ ଏହି ଉତ୍ସବକୁ ପାଳନ କରାଯାଏ। ଏ ହେଉଛି ଜଗତସିଂହପୁର ସହରର ଦୃଶ୍ୟ, ଯେଉଁଠାରେ କି ପାଖାପାଖି ଗୋଟିଏ ସ୍ଥାନରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଏକାଧିକ ପାଖାପାଖି 50ରୁ ଉର୍ଦ୍ଧ୍ୱ ବାଣ ଦୋକାନ ଖୋଲାଯାଇଛି। ଏବଂ ଚଳିତ ବର୍ଷ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ତାଳ ଫଟକା ହେଉ ବା ବିପଜ୍ଜନକ ବାଣ ଏଥର ବିଭିନ୍ନ କଟକଣା ଯୋଗୁଁ ନାହିଁ ପ୍ରତ୍ୟେକ ଦୋକାନରେ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ତ କେମିତି ଏଥର ବାଣ କିଣୁଛନ୍ତି, କେତେ ଉତ୍ସାହିତ?
ହଁ, ଉତ୍ସାହିତ ତ ଅଛୁ ଆଉ ଦୀପାବଳି ଆଉ ଉତ୍ସାହିତ।
ଟିକେ ଫଟକା ବାଣ?
ହଁ, ଯାହା ଆମର ଛୁଆ ଝରଝରି ବାଣ, ଲଙ୍କା ବାଣ ଏସବୁ ମିଶିମାଶି ନେଉଛୁ।
କଣ ବାଣ? ଆଉ ଟିକେ କହିବି କ୍ୟାମେରା ପର୍ସନକୁ ଦୃଶ୍ୟକୁ ଦେଖେଇବେ, ଏଠି ସମ୍ପୂର୍ଣ୍ଣ ଭାବରେ ତମାମ ଦୃଶ୍ୟକୁ ଦେଖେଇବେ। ପ୍ରତି ସ୍ଥାନରେ ଭିଡ଼ ବଢିବାରେ ଲାଗିଛି ଏବଂ ବିଭିନ୍ନ ବର୍ଗର ଲୋକମାନେ କି କି ବାଣ ସବୁ କିଣିଲେ ପିଲାମାନେ?
ଏ ପିଲାଙ୍କ ପାଇଁ ଝରି, ଧବଧବି ଆଉ ଇଏ ଯୋଉ ଆମର ଫୁଲଝରି ଆଉ ସାପନଣ୍ଡି।
କେମିତି ବାଣ କିଣିଲେ ଆଉ କିଭଳି ଉତ୍ସାହିତ ଅଛନ୍ତି ଏଥର ତାଳ ଫଟକା ବିଭିନ୍ନ ପ୍ରକାର?
ଏଥର ତ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଯୋଉଟାକି ଅଲଗା ପ୍ରକାର ବାଣ ଫୁଟେଇଲେ ଗ୍ୟାସ୍ ଫ୍ୟାସ୍ ହେଉଛି, ଇଏ ହେଉଛି, ତ ସେଥିପାଇଁ ଭଲ ଗ୍ରୀନ୍ କ୍ରାକରରୁ ଯେଉଁ ବନ୍ଦୋବସ୍ତ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଆମେ ବହୁତ ଖୁସି। ଆମେ ଗଭର୍ଣ୍ଣମେଣ୍ଟର ନିୟମ ବହୁତ ଆମେ ସଚେତନ ଅଛୁ, ଅନ୍ୟମାନଙ୍କୁ ବି ସଚେତନ ଆମେ କରିବାକୁ ଚେଷ୍ଟା କରୁଛୁ।
ସଚେତନ ଅଛନ୍ତି ବାଣ ପିଲାମାନଙ୍କୁ? ଆଉ କିଛି ବାଣ ବ୍ୟବସାୟୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ତ କିଭଳି ଏଥର ବାଣ ବ୍ୟବସାୟ ହେଉଛି?
ଭଲ ବ୍ୟବସାୟ ହେଉଛି।
ଏଥରକ ଯୋଉ ବିପଜ୍ଜନକ ବାଣ ତାଳ ଫଟକା ହଉ, ଅନ୍ୟାନ୍ୟ ଯୋଉ
ସବୁ ବ୍ୟାନ୍ କରାଯାଇଛି ଏ ବର୍ଷ, ବନ୍ଦ।
କି ବାଣ ଆଣିକି ରଖିଛନ୍ତି?
ଆମର ସବୁ ଫ୍ୟାନ୍ସି ଆଇଟମ୍ ସବୁ, ଚକ୍ରି, କୁମ୍ପି, ରକେଟ ଏସବୁ ବାଣ।
କେମିତି ବ୍ୟବସାୟ ହଉଛି?
ସେମିତି ହଉଛି, ଭଲ।
ଯୋଉ ରଖିଛନ୍ତି ତ ରେଟ୍ କଣ ଅଛି? ରେଟ୍ ବଢି
ଆର ବର୍ଷଠାରୁ 10-5 ଟଙ୍କା ପ୍ୟାକେଟ ଅଧିକା ଅଛି। ଆଉ ଆଜ୍ଞା
ବ୍ୟବସାୟ ମଧ୍ୟ ଚାଲିଛି। ଯୋଉ ବାଣ ଗୁଡ଼ିକ ଦେଖୁଛନ୍ତି ଏଥିରେ କୌଣସି ବିପଦ ନାହିଁ, ତେଣୁ ସମସ୍ତେ ଆକୁ ଶାନ୍ତି ଶୃଙ୍ଖଳା ସହକାରେ ଏଠି କିଣୁଛନ୍ତି। ତମାମ ଦୃଶ୍ୟକୁ କହିବି, ଏଠି ମଧ୍ୟ ଭିଡ଼ ଜମିଛି ପ୍ରତ୍ୟେକ ସ୍ଥାନରେ, ମହମବତୀ ହଉ ବା ବାଣ ହଉ। କେମିତି ବ୍ୟବସାୟ କରୁଛନ୍ତି?
ବ୍ୟବସାୟ ବାଗ ନାହିଁ।
କେତେ ଭିଡ଼ ଅଛି?
ଭିଡ଼ ନାହିଁ, ସେମିତି। ଆଉ
ତ ଏଇ ଯୋଉ ବାଣ ଗୁଡ଼ିକ ବିପଜ୍ଜନକ ବାଣ କିଛି ନାହିଁ?
ନା ନା, ବିପଜ୍ଜନକ କିଛି ନାହିଁ।
କଣ କଣ ବାଣ ସବୁ ଅଛି?
ଝରଝରି ଅଛି, ନଣ୍ଡି ଅଛି, ତାପରେ ଦୀପ, ଏସବୁ ଏମିତି। ଆଉ
ତ ଅନ୍ୟମାନେ ଯେଉଁମାନେ ଦେଖୁଥିଲେ ଯେ କି ଅନ୍ୟମାନେ କାହାର ବ୍ୟବସାୟ ହେଉଛି, କାହାର ମଧ୍ୟ ବ୍ୟବସାୟ ଟିକେ ମାନ୍ଦା ରହିଛି, କାରଣ ବିଭିନ୍ନ ଭେରାଇଟିର ବାଣ ଯେଉଁମାନେ ରଖିଛନ୍ତି ସେମାନଙ୍କର ଟିକେ ଭଲ ବ୍ୟବସାୟ ହେଉଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିକରି ବାଣ କିଣୁଛନ୍ତି ଏବଂ ସମସ୍ତଙ୍କ ଭିତରେ
ଇଏ ତ ବ୍ୟବସାୟ ସମ୍ପର୍କରେ ଆପଣ ପଚାରିଲେ, ଟିକେ ଗାଇଡଲାଇନ ସମ୍ପର୍କରେ କୁହନ୍ତୁ ଯେ ଦୋକାନୀଙ୍କ ପାଇଁ ଯୋଉ ଯୋଉ ଗାଇଡଲାଇନ ଧାର୍ଯ୍ୟ କରାଯାଇଛି ସେ ସବୁ ଗାଇଡଲାଇନକୁ ସେମାନେ ମାନି ବ୍ୟବସାୟ କରୁଛନ୍ତି କି?
କଣ କଣ ସବୁ ନିୟମ କରାଯାଇଛି, ଆପଣ ତାକୁ କିଭଳି ଭାବରେ ପାଳନ କରୁଛନ୍ତି? ଆଜି ଆସିଛନ୍ତି ତ ଭାଇ ଟିକେ ଏପଟକୁ ଆସିବେ। କଣ କଣ ଆପଣଙ୍କୁ ପ୍ରଶାସନ ପକ୍ଷରୁ କଣ କଣ ଗାଇଡଲାଇନ?
ଆମକୁ ଗ୍ରୀନ୍ କ୍ରାକର କହିଥିଲେ ଫୁଟେଇବାକୁ, ଆମେ ସେଇଆ ହିଁ ଆଣିଛୁ।
ଆଉ ଯୋଉ ଅଗ୍ନି ନିରୋଧକ ପାଇଁ କଣ ସବୁ ରଖିଛନ୍ତି?
ପାଣି, ବାଲି, ନିଆଁ ଲିଭା ଗ୍ୟାସ୍ ଏସବୁ ଆମ ସବୁ ଆଭେଲେବୁଲ ଅଛି।
କିଛି ଫଟକା ବାଣ ମୋନିକା ଦେଖୁଥିଲେ ଯେ କି ବିଭିନ୍ନ ସ୍ଥାନରେ ମଧ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ମଧ୍ୟ ପ୍ରଶାସନ ପକ୍ଷରୁ ପୂର୍ବରୁ ଲାଗି ଲାଗି ବାଣ ଦୋକାନ କରାଯାଉଥିଲା, ଏଥର ଡିଷ୍ଟାନ୍ସରେ ଗୋଟିଏ ଗୋଟିଏ ବାଣ ଦୋକାନ ଖୋଲାଯାଇଛି ଏବଂ ପାଖରେ ମଧ୍ୟ ରହିଛି ବାଲି ରହିଛି ଏବଂ ଅଗ୍ନି ନିରାପତ୍ତା ପାଇଁକି ମଧ୍ୟ ପାଣି ରହିଛି, ବାଲି ବସ୍ତା ମଧ୍ୟ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ସେମାନେ ସତର୍କତା ଅବଲମ୍ବନ କରାଯାଉଛି।
ନାହିଁ ଆଜ୍ଞା।
ଏବଂ ଏ ଷ୍ଟାଡିୟମ ଭିତରେ ଗୋଟେ ଖୋଲା ପଡ଼ିଆ କହିବେ, ପଡ଼ିଆଟାକୁ ମଧ୍ୟ ଦୃଶ୍ୟକୁ ଦେଖେଇବେ, ଏ ସମ୍ପୂର୍ଣ୍ଣ ଭାବରେ ଖୋଲା ପଡ଼ିଆ। ଯଦି କୌଣସି ଦୈବାନ୍ତ ଦୁର୍ଘଟଣା ଘଟେ।
କାରଣ ଗତକାଲି ରାତିରେ ପାରାଦୀପରେ ମଧ୍ୟ ଗୋଟିଏ ବାଣ ଗୋଦାମ ଯେଉଁଠିକି ଷ୍ଟକ୍ ରହୁଥିଲା, ଗୋଦାମ ନୁହେଁ ଷ୍ଟକ୍ ଯେଉଁଠାରେ ରହୁଥିଲା, ସେଠି ନିଆଁ ଲାଗିଛି ଏବଂ କିଛି କ୍ଷତି ହେଇନାହିଁ, କିନ୍ତୁ ବାଣ ଗୋଦାମ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେଣୁ ଯଦି କୌଣସି ଦୁର୍ଘଟଣା ଘଟେ ତା ପାଇଁ ସମସ୍ତ ଦୋକାନ ଆଗରେ ବାଲି ବସ୍ତା ଥୁଆଯାଇଛି, ଅଗ୍ନି ନିର୍ବିପାକ ଗ୍ୟାସ୍ ମଧ୍ୟ ରଖାଯାଇଛି ଏବଂ ତା ସହିତ ପାଣି ମଧ୍ୟ ରଖାଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏଠି ଦେଖେଇବେ, ଏଠି ମଧ୍ୟ ଅଗ୍ନି ନିର୍ବିପାକ ଯେଉଁ ଗ୍ୟାସ୍ ରହିଛି ତାକୁ ମଧ୍ୟ ରଖାଯାଇଛି। କେତେ ସତର୍କ ଅଛନ୍ତି, କିଭଳି ଗାଇଡଲାଇନ ମାନୁଛନ୍ତି?
ଠିକ୍ ଠାକ୍ ଅଛି ଆଜ୍ଞା, ଅଗ୍ନିଶମ ବିଭାଗର ସବୁ ସତର୍କ ମାନୁଛୁ, କିନ୍ତୁ ସବୁ ଠିକ୍ ଠାକ୍ ଅଛି।
କ'ଣ କ'ଣ ରଖିଛନ୍ତି ଯଦି କୌଣସି ଦୁର୍ଘଟଣା?
ବାଲି ବସ୍ତା ଅଛି, ପାଣି ଅଛି, ଅଗ୍ନି ନିଆଁ ଲିଭେଇବା ପାଇଁ ଇଏ ଅଛି, ସବୁ ଅଛି।
ନିଶ୍ଚୟ ମନୋଜ, ସମସ୍ତ ପ୍ରକାରର ଗାଇଡଲାଇନକୁ ପାଳନ କରାଯାଇଛି ଏବଂ ବାଣ ବ୍ୟବସାୟ ବର୍ତ୍ତମାନ ବେଶ ଜମୁଛି, ଗ୍ରାହକଙ୍କର ଭିଡ଼ ବି ଜମିଛି। ଆଜି ଯେହେତୁ ଦୀପାବଳି, ଆଜି ଆଉ ଟିକେ ଭିଡ଼ ମଧ୍ୟ ବଢ଼ୁଛି, ତେଣୁକରି ବାଣ ବ୍ୟବସାୟ ଜଗତସିଂହପୁରରେ ବେଶ ଉତ୍ସାହଜନକ ରହିଛି।